ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା କ୍ୱଶ୍ଚେନ୍ ଆପଣଙ୍କର ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟରେ ଏମିତି ରହିଛି, ଯାହାକି ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ବି ଅଛି। ମୁଁ ଆପଣଙ୍କୁ ଦେଖେଇବି, ପ୍ରମାଣ ଅଛି ମୋ ପାଖରେ। ଦ୍ୱିତୀୟରେ ସବୁଠାରୁ ବଡ଼ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର କ୍ୱଶ୍ଚେନ୍ ଭୁଲ ଅଛି, ଯାହାଫଳରେ ଏନ୍ସାର୍ ହିଁ ଆସୁନି। ଏହା ସହିତ ଆମେ ଦେଖିବା, ଆପଣମାନେ ଆର୍ଟ୍ସରେ ପରୀକ୍ଷା ଦେଇଥାନ୍ତୁ, ପିସିଏମ୍ରେ ଦିଅନ୍ତୁ, ସିବିଜେଡ଼୍ରେ ଦିଅନ୍ତୁ, ଯେଉଁଥିରେ ବି ପରୀକ୍ଷା ଦିଅନ୍ତୁ, ତ ଏନ୍ସାର୍ ସିଟ୍ ଆସିଲା ପରେ ଆପଣମାନେ ମିଳେଇବେ ଏବଂ ତାପରେ ତ ଆପଣମାନେ ଗ୍ରେସ୍ କେଉଁଟା ପାଇବେ ନ ପାଇବେ କନଫର୍ମ ହେବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆଜି ମୁଁ ଦେଖେଇବି କିଛି କ୍ୱଶ୍ଚେନ୍ ଯାହାକି ଭୁଲ ଅଛି, ଯେଉଁଟାକି compulsory each and every candidate, ଯେଉଁମାନେ ବି OSSTET appear କରିଛନ୍ତି ବା OSSTET ପରୀକ୍ଷା ଦେଇଛନ୍ତି, ସମସ୍ତେ ଗ୍ରେସ୍ ମାର୍କ ପାଇବେ। ତ ମୁଁ ସେ ସବୁ କ୍ୱଶ୍ଚେନ୍ ଦେଖେଇବି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ବହୁତ ସାରା ପିଲାର ନା କ୍ୱଶ୍ଚେନ୍ ଥିଲା ଯେ ସାର୍ କୁହନ୍ତୁ, ରେଜଲ୍ଟ କେବେ ପବ୍ଲିଶ ହେବ? ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ଯେହେତୁ ରେଗୁଲାର ହାଇସ୍କୁଲ ଟିଚର March ମାସ ଆପଣଙ୍କର 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅଛି। ତାପରେ ମେନ୍, ତାପରେ ଡିଭି ରୁହେ। ଡିଭି ସମୟରେ ଆପଣମାନେ ଜାଣନ୍ତି OSSTET certificate ଯାହାକି ଡକୁମେଣ୍ଟ ଭେରିଫିକେସନ୍ ବେଳେ ଦରକାର ହୁଏ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ୱିଦିନ୍ ଆପଣଙ୍କର ଯାହାକି ଦେଢ଼ ମାସରୁ ଆପଣଙ୍କର 2 ମାସ ମଧ୍ୟରେ ଆପଣଙ୍କର ଫାଇନାଲି ରେଜଲ୍ଟ ପବ୍ଲିଶ ହେବ। କିନ୍ତୁ ଆପଣଙ୍କର ଯେଉଁ ଏନ୍ସାର୍ ସିଟ୍, ଠିକ୍ ଅଛି, ଅର୍ଥାତ୍ ଏନ୍ସାର୍ ସିଟ୍ ବହୁତ ଶୀଘ୍ର ଆପଣଙ୍କର ପବ୍ଲିଶ ହେଇଯିବ। ୱେଟ୍ କରନ୍ତୁ ଆଉ କିଛି ଦିନ ମାତ୍ର, OSSTETର ଏନ୍ସାର୍ ସିଟ୍ ଆସିବ। କିନ୍ତୁ ଏନ୍ସାର୍ ସିଟ୍ ଆସିଲା ପରେ ଆପଣମାନେ କେଉଁଥିରେ ତ ଗ୍ରେସ୍ ପାଇବେ ବା ନାହିଁ, ସେ ତ ଆପଣମାନେ ଜାଣିପାରିବେ। ତା ପୂର୍ବରୁ କିନ୍ତୁ ଦେଖନ୍ତୁ, ମୁଁ କେତୋଟି କ୍ୱଶ୍ଚେନ୍ ଦେଖାଉଛି ଯେଉଁ କ୍ୱଶ୍ଚେନ୍ ହିଁ ଭୁଲ ଅଛି ଏବଂ ସିଲାବସ୍ ବାହାରୁ ବି କ୍ୱଶ୍ଚେନ୍ ଅଛି, ମୁଁ ଆପଣଙ୍କୁ ଦେଖାଇବି। ପ୍ରଥମରେ ଦେଖନ୍ତୁ, ଗୋଟିଏ କ୍ୱଶ୍ଚେନ୍ ରହିଛି ଆପଣଙ୍କର ମ୍ୟାଥମେଟିକ୍ସରେ, if the mean and variance of the ଯାହାକି ଆପଣଙ୍କର binomial variate x are 2 and 3 respectively, then the probability that x takes a value greater than 1 is। ଏଇ ଯେଉଁ ଆପଣଙ୍କର କ୍ୱଶ୍ଚେନ୍ ଅଛି ନା, ୟାର ରେଜଲ୍ଟ ଆପଣମାନେ ଯଦି ଦେଖିବେ, ନିଜେ ଆପଣମାନେ କାଢ଼ିବେ, ୟାର ରେଜଲ୍ଟ ଆପଣଙ୍କର ନେଗେଟିଭରେ ଆସିବେ। ବହୁତ କଷ୍ଟରେ ମୁଁ ରେଜଲ୍ଟ ଆପଣଙ୍କର ପାଇଛି। ଦେଖନ୍ତୁ, ଆପଣ NP 2 ନିଅନ୍ତୁ ଆଉ ଏନ୍ ନିଅନ୍ତୁ ଆପଣଙ୍କର ଯଦି 4, ତାହେଲେ NP କେତେ ହେବ? 1 minus p is equal to 3 ହେବ। ତାହେଲେ 1 minus p is equal to ଯଦି 3 ହେଉଛି, ତାହେଲେ 2 into 1 minus p is equal to 3, 1 minus 3 is equal to ଆପଣଙ୍କର ଯାହାକି 3 by 2, p is equal to 1 by 2। ଏବଂ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଏଠି ଯେଉଁ ଅପସନ୍ ଅନୁସାରେ ଯଦି ଆମେ ଦେଖିବା, 15 by 16, 7 by 8, 4 by 5 ଆଉ 2 ବାଇ 3। ତାହେଲେ ଅପସନ୍ ଅନୁସାରେ ଆମେ ଦେଖିଲେ ଏଠି ଦେଖନ୍ତୁ, ଆପଣଙ୍କର p is equal to 1 minus 3 by 2 ଏବଂ is equal to result ଆସିବ ନେଗେଟିଭରେ -1 by 2। ତେଣୁ ଆପଣମାନେ କେଉଁମାନେ କ'ଣ ରେଜଲ୍ଟ କରିଛନ୍ତି ମୁଁ ଜାଣେନି, କିନ୍ତୁ ଏ ପୁରାପୁରି କମ୍ପଲସରି ଆପଣଙ୍କର ଏଠି ଗୋଟେ ଗ୍ରେସ୍ ରହିବ। ହଁ, ଏଠି କ'ଣ ହେଇଛି ଅସୁବିଧା ଦେଖନ୍ତୁ। କେବେ ବି ନେଗେଟିଭରେ ତ ପ୍ରଥମ ଆପଣଙ୍କର ପ୍ରୋବାବିଲିଟି ଆସିବନି। ଦ୍ୱିତୀୟରେ ବଡ଼ ଛୋଟ, ଅର୍ଥାତ୍ ଆପଣଙ୍କର ଯଦି 3 ଦେଇଥାନ୍ତା ଏଠି ଏବଂ ଏଠି ଯଦି 2 ଦେଇଥାନ୍ତା, ତାହେଲେ ରେଜଲ୍ଟ ଆସିଥାନ୍ତା। ଯେଉଁମାନେ ବି କରିଛନ୍ତି, ଆପଣ ନିଜେ ମଧ୍ୟ ଚାହିଁଲେ କରିପାରିବେ। ତେଣୁ ଏଠି ଗୋଟିଏ ଗ୍ରେସ୍ ମାର୍କ ଆପଣଙ୍କର କମ୍ପଲସରି। ଏହା ବାଦ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଯେଉଁ କଥା କୁହାଯାଉଛି, ଏଇ ଯେଉଁ ପଡ଼ିଛି ଆପଣଙ୍କର, ଦେଖନ୍ତୁ ଯେ ସିଲାବସ୍ ବାହାରେ କ୍ୱଶ୍ଚେନ୍। ତେବେ ଦେଖନ୍ତୁ, ସିଲାବସ୍ ବାହାରୁ କ୍ୱଶ୍ଚେନ୍, ଇଣ୍ଟିଗ୍ରେସନ୍ ଡେରିଭେସନ୍ ନାହିଁ, ତାପରେ ବି ଇଣ୍ଟିଗ୍ରେସନ୍ରୁ ଏଠି କ୍ୱଶ୍ଚେନ୍ ଆସିଛି। ଆପଣମାନେ ଦେଖିପାରୁଥିବେ, ଇଣ୍ଟିଗ୍ରେସନ୍ରୁ କ୍ୱଶ୍ଚେନ୍ ରହିଛି। ଦ ଭ୍ୟାଲୁ ଅଫ୍ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ କ୍ୱଶ୍ଚେନ୍ ଆପଣମାନେ ଦେଖିପାରୁଛନ୍ତି, ଏକ୍ସ ସାଇନ୍ ଏକ୍ସ, ଆପଣଙ୍କର ଇଣ୍ଟିଗ୍ରେସନ୍ରୁ ଯେଉଁ କ୍ୱଶ୍ଚେନ୍ ଆସିଛି, ଏହା ହେଉଛି ସମ୍ପୂର୍ଣ୍ଣ ସିଲାବସ୍ ବାହାରୁ କ୍ୱଶ୍ଚେନ୍। ବାକି ସିଲାବସ୍ ବାହାରୁ କ୍ୱଶ୍ଚେନ୍ ସେମାନେ ପ୍ରକୃତରେ ଏଟାର ଗ୍ରେସ୍ ଦେବେ କି ନାହିଁ, ସେଟା ତ ଡିପେଣ୍ଡ କରୁଛି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଉପରେ। କିନ୍ତୁ ମୁଁ ଆଉ ଗୋଟିଏ ପ୍ରଶ୍ନ ସେମିତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଉଛନ୍ତି, what is the positive value of root over of 8 plus 2, root over of 8 plus 2, root over of 8 plus 2, root over of 8? ୟାର ଏନ୍ସାର୍ ଯେଉଁମାନେ ବି ଆପଣମାନେ ବାହାର କରିଛନ୍ତି, ବହୁତ ସାରା ପିଲା କହିଥିଲେ ଯେ ଏନ୍ସାର୍ ଆପଣଙ୍କର ଯାହାକି ହେବ 4, କିଛି ପିଲା ମଧ୍ୟ 8 ମାରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ମୁଁ ଏଠି ପୁରା କାଲକୁଲେସନ୍ ମଧ୍ୟ କରିଛି। ଆମେ ଯଦି ଏଠି ଆପଣଙ୍କର ଏଇ ଯେଉଁ ଏଇଠି ଯଦି ଆପଣଙ୍କର ଦେଖନ୍ତୁ, ଯଦି ଭ୍ୟାଲୁଟା ଆମେ 8 ପୁଟ୍ କରୁଛେ, ତାହେଲେ ଯାଇ ଆପଣଙ୍କର ଯାହାକି ଆସୁଛି ଏନ୍ସାର୍, ଅନ୍ୟଥା ଆପଣଙ୍କର ଏନ୍ସାର୍ ହିଁ ଆସୁନି। ଯଦି କେଉଁମାନେ କମେଣ୍ଟ କରିବେ ପ୍ରକୃତରେ ଏହାର ଏନ୍ସାର୍ କିଏ କ'ଣ କରିଛନ୍ତି, ନିଶ୍ଚିତ ରୂପରେ ଆପଣ କମେଣ୍ଟ ତ କରିବେ। ତା ବାଦ ମୁଁ ଏଇଠି କହି ରଖୁଛି ଯେ ଯେଉଁଗୁଡ଼ିକ ସିଲାବସ୍ ବାହାରୁ କ୍ୱଶ୍ଚେନ୍ ଆସିଛି, ବିଶେଷ କରି ଏଇ କ୍ୱଶ୍ଚେନ୍ ଏବଂ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଅନ୍ୟ ଗୋଟେ କ୍ୱଶ୍ଚେନ୍, ଏ କ୍ୱଶ୍ଚେନ୍ ଆପଣମାନେ କମ୍ପଲସରି ଗ୍ରେସ୍ ପାଇବେ। କିନ୍ତୁ ଏଇଠି ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ଯେ ଆପଣଙ୍କର ଏନ୍ସାର୍ ସିଟ୍ ଆସିଲା ପରେ ଓଡ଼ିଆ ହେଉ, ବିଶେଷ କରି ଆପଣମାନେ ସୋସିଆଲ ଷ୍ଟଡିଜ୍, ସବୁଥିରେ କିଛି ନା କିଛି ଭୁଲ ଆସିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଏନ୍ସାର୍ ସିଟ୍ ଅନୁସାରେ ଆପଣ ଗ୍ରେସ୍ ପାଇବେ ନା ନାହିଁ। ତା ପୂର୍ବରୁ କିନ୍ତୁ ଯେଉଁ କ୍ୱଶ୍ଚେନ୍ ଭୁଲ ଅଛି ଆପଣଙ୍କୁ ଜଣାଇଲି। ରେଜଲ୍ଟକୁ ନେଇ ଯେଉଁ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ତାହା ମଧ୍ୟ ଜଣାଇଲି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣମାନଙ୍କର ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ବହୁତ ସାରା କ୍ୱଶ୍ଚେନ୍ ଯାହାକି ଆଲୋଚନା ହେଉଛି ଏବଂ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆଉ କିଛିର ଗ୍ରେସ୍ ମିଳିବାର ଥାଏ, ବିଶେଷ କରି ମ୍ୟାଥମେଟିକ୍ସର, ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ କେଉଁ କ୍ୱଶ୍ଚେନ୍। ତେବେ ଏହିଭଳି ସବୁବେଳେ ଇନଫର୍ମେସନ୍ ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।